ବାଥରୁମରେ 10ଟି ଗୁପ୍ତ କଥା ଜାଣି ରଖନ୍ତୁ, କେବେ ବି ସମସ୍ୟା ଆସିବନି। ନମ୍ବର 1, ବାଥରୁମକୁ ସବୁବେଳେ ସଫାସୁତୁରା ରଖିବା କଥା। ଏହାର ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ନମ୍ବର 2, ବାଥରୁମରେ ଇଲେକ୍ଟ୍ରିକାଲ ଜିନିଷ ଯେମିତି ସୁଇଚ୍ ବୋର୍ଡ଼, ଗିଜର ଆଦି ଦକ୍ଷିଣ ପୂର୍ବ ଦିଗରେ ଲଗାଇବା କଥା। ନମ୍ବର 3, ବାଥରୁମରେ ସବୁବେଳେ ହାଲକା ରଙ୍ଗର ଟାଇଲ୍ ଲଗାଇବା କଥା ଏବଂ ହାଲକା ରଙ୍ଗର କଲର୍ କରିବା କଥା। ନମ୍ବର 4, ବାଥରୁମରେ ଝରକା ରହିବା ନିହାତି ଦରକାର, ଯାହାଦ୍ୱାରା ନକାରାତ୍ମକ ଉର୍ଜା ବାହାରକୁ ବାହାରିଯିବ। ନମ୍ବର 5, ବାଥରୁମରେ ସବୁବେଳେ ଟବ୍ କିମ୍ବା ବାଲ୍ଟିରେ ପାଣି ଭରିକି ରଖନ୍ତୁ। ଯଦି ବାଲ୍ଟି ଖାଲି ଅଛି, ତାକୁ ଓଲଟିକି ରଖନ୍ତୁ। ଏଥିରେ ଘରର ସୁଖ ସମୃଦ୍ଧି ଭରିକି ରହିଥାଏ। ନମ୍ବର 6, ବାସ୍ତୁଶାସ୍ତ୍ର ଅନୁସାରେ ନୀଳ ରଙ୍ଗର ବହୁତ ମହତ୍ତ୍ୱ ଥାଏ। ନୀଳ ରଙ୍ଗକୁ ସୁଖର ପ୍ରତୀକ ମନାଯାଏ। ଏଥିପାଇଁ ଆପଣଙ୍କ ବାଥରୁମରେ ନୀଳ ରଙ୍ଗର ବାଲ୍ଟି ଜରୁର ରଖନ୍ତୁ। ନମ୍ବର 7, ଘର ବାଥରୁମର କବାଟ ଆଗରେ କେବେ ବି ଆଇନା ଲଗାଇବା କଥା ନୁହେଁ। ଏମିତି କଲେ ଘରେ ନକାରାତ୍ମକ ଉର୍ଜାର ପ୍ରଭାବ ଚାରିଆଡ଼େ ହୋଇଥାଏ। ନମ୍ବର 8, ବାଥରୁମରେ ଉତ୍ତର କିମ୍ବା ପୂର୍ବ ଦିଗ ଆଡ଼େ ଆଇନା ଲଗାଇବା କଥା। ଚିକୋର କିମ୍ବା ଆୟତକାର ହେବା ଦରକାର। ଗୋଲାକାର କିମ୍ବା ଅଣ୍ଡାକାର ଆଇନା ବାସ୍ତୁଶାସ୍ତ୍ରରେ ଭଲ ମନାଯାଏ ନାହିଁ। ନମ୍ବର 9, ବାଥରୁମ୍ କବାଟ ସବୁବେଳେ ବନ୍ଦ କରିକି ରଖିବା କଥା। ବାଥରୁମର କବାଟ ଯଦି ଖୋଲା ରହେ, ଏଥିରୁ ନକାରାତ୍ମକ ଉର୍ଜା ଚାରିଆଡ଼େ ହୋଇଥାଏ, ଯାହାକି ଆପଣଙ୍କ କ୍ୟାରିୟରରେ ଅବରୋଧ ସୃଷ୍ଟି ହୋଇଥାଏ। ନମ୍ବର 10, ବାଥରୁମର ନଳ ଭଙ୍ଗା ହେବା କଥା ନୁହେଁ। ଯଦି ସବୁବେଳେ ନଳରୁ ପାଣି ବୋହୁଥାଏ, ଘରର ଧନ ହାନି ହୁଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।